ତ ହାଏ, ହ୍ୟାଲୋ, ନମସ୍କାର, ସ୍ୱାଗତ ଜଣାଉଛି ରନିଆଲ ଏଣ୍ଟରଟେନମେଣ୍ଟକୁ। ଆଉ ମୁଁ ପ୍ରଶାନ୍ତ। ଆଉ ଆଜି ଆମର ସିଫ୍ଟିଂ, ତ ଆମେ ସକାଳୁ ସକାଳୁ ବାହାରି ପାରୁଛୁ ବାଲେଶ୍ୱର। ତ ଆମ ବସ୍ ଏପଟେ ଛିଡ଼ା ହେଇଛି। ତ ଏପଟେ ଆମର ସବୁ କାମ ଚାଲିଛି ପଛଆଡ଼େ। ଆଉ ମୁଁ ଏବେ ଏଇ ବସ୍କୁ ଆସିଲି। ତ ଚାଲ ଏବେ ଯିବା, କ'ଣ ହେଉଛି ଦେଖିବା। ଚାଲ ଭାଇ, ଆଉ ଡେରି କରିବାନି। ବର୍ତ୍ତମାନ ଏବେ ଆମ ଗେଟ୍ ଖୋଲା ଚାଲିଛି। ତ ଏପଟେ ସବୁ ଖୋଲାଖୋଲି ସବୁ ସରିଗଲାଣି। ବର୍ତ୍ତମାନ ଦେଖିପାରୁଥିବେ, ଟ୍ରେନ୍ରେ ସବୁ ଆଉ କିଛି ହିଁ ନାହିଁ। ଚାଲ ଯିବା। ତ ପ୍ରାୟ ସବୁ ଖାଲି। ରାତିରେ ଏବେ କେମିତିକା ମାହୋଲ ଥିଲା, ଏବେ କେମିତି କ'ଣ ଦେଖ। ଦେଖିପାରୁଥିବେ, ଇଏ ଆଜି ବ୍ରେଡ଼୍ ଧରି ଚାଲିଛି। ଆଜି ଏକାଠି ଆଜି ଜନ୍ମ ହେଇଥିଲା, ହେଲା କି? ଆଜି ଜନ୍ମଦିନ ଆଜି ୟାର, ପାପୁନିର ଆଜି ଜନ୍ମଦିନ, ହେଲା କି?
ତ ଆଜି ଆମେ ଜନ୍ମଦିନ କେମିତି ସେଲିବ୍ରେସନ କରୁଛେ
କିଛି ପଇସା ନାହିଁ।
ନା, କେକ୍ ଆଣି ଦଉନାହାନ୍ତି। ଏମିତି କଞ୍ଜୁସ, ଗୋଟେ କେକ୍, 5 ଟଙ୍କା କେକ୍ ବି ଆଣି ଦଉନାହାନ୍ତି ମତେ।
କିଛି ପାଳନ ହବନି, ହେଲା କି? ଯିବା, ଆଜି ସିଫ୍ଟିଂ ଭିଡ଼ିଓରେ କ'ଣ କ'ଣ ହେଉଛି ଦେଖିବା।
ନାଇଁ।
ତ ବର୍ତ୍ତମାନ ଏବେ ଆମେ ଆସିବେ ବେତଡ଼ାରେ ପହଞ୍ଚିଛୁ, ବାଲେଶ୍ବର ବେତଡ଼ା। ତ ଏପଟେ ସୂର୍ଯ୍ୟ ମନ୍ଦିର ଯାତ୍ରା କରୁଥିଲା ଏବେ, ତ ତାଙ୍କର ସରିକି ଯାଇଛି। ତ ସେଇ ପେଣ୍ଡାଲ ଆମେ କରିବୁ ଆଜି। ତ ଏବେ ତାଙ୍କର ବି କାମ ସରିନାହିଁ। ସେପଟେ ଦେଖୁଥିବେ, ସୂର୍ଯ୍ୟ ମନ୍ଦିର ଗାଡ଼ି ବି ଛିଡ଼ା ହେଇଛି, ଦୁଇଟା ଯାକ ଛିଡ଼ା ହେଇଛି। ଏଇ ଦେଖିପାରୁଥିବେ, ଏମିତି କିଛି ଅଛି ତାର। ଏଇଠି ହିଁ ଗେଟ୍ ଲାଗିବ ବୋଧେ, ସେପଟରେ ଗେଟ୍ ଲାଗିବ ଲାଗୁଛି ମୋତେ। ବହୁତ ହିଁ ମାତ୍ରାରେ ଖରା ହେଇଛି ପ୍ରବଳ। ଚାଲ ଟିକେ ଗାଡ଼ି ପାଖକୁ ଆମେ ଯିବା। ଭିତରେ ହିଁ ପ୍ୟାଣ୍ଡେଲ ଅଛି। ତ ଚାରୋଟି ଯାକ ଗାଡ଼ି ସୂର୍ଯ୍ୟ ମନ୍ଦିର ଲାଗିଛି। ଏପଟେ ଦେଖିପାରୁଥିବେ, ଚାରୋଟି ଯାକ, ଗୋଟାଏ, ଦୁଇଟା ଦେଖ, ଆହୁରି ପଛକୁ ଅଛି, ତ ଦେଖେଇଥିଲି। ତ ପ୍ୟାଣ୍ଡେଲ ବି ମୁଁ ଦେଖେଇଲି। ଏମିତି କିଛି ଅଛି ଦେଖ, ଟୋଟାଲି ଗାଡ଼ି ଲାଗି ରହିଛି ଚାରିଟା। ଶ୍ରୀ ଗଜଲ ଲକ୍ଷ୍ମୀ ପୂଜା କମିଟି ବେତଡ଼ା। ତ ଏଇଟା ତାର ଭିତରକୁ ଯିବା ପାଇଁ। ତ ଚାଲ ଟିକେ ଦେଖେଇଦେବି ଭିତରେ, ଚାଲନ୍ତୁ। ତ ଏପଟେ ରହୁଛି ମାଆଙ୍କ ମନ୍ଦିର। ତ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲ ଏବେ ଟିକେ ଯିବା, ଆମ ପେଣ୍ଡାଲ ଆଡ଼େ ପଳେଇବୁ। ଏପଟେ ଦେଖିପାରୁଥିବେ, ଆମର ସିଂହବାହିନୀ ପୋଷ୍ଟର ଲାଗିଛି, ରାଜାବାର ଏଥୁଅନ୍ତ କଳିଯୁଗ ଶେଷ। ତ ଏପଟେ ପିୟୁଷ ଭାଇ ଫଟୋ ବି ଲାଗିଛି। ତ ଏପଟେ ଦେଖୁଥିବେ, ସୂର୍ଯ୍ୟ ମନ୍ଦିରର ହିରୋ, ତାଙ୍କ ପୋଷ୍ଟର ବି ଲାଗିଛି। ତ ଭାଇଙ୍କ ନାଁ ବି ଡେନି, ଦେଖିପାରୁଥିବେ ଲାଗିଛି ଏପଟେ ଡେନି। ତ ପିୟୁଷ ଭାଇଙ୍କ ଜାଗାରେ ଡେନି ଆସି ଆଡ଼ଜଷ୍ଟମେଣ୍ଟ କରୁଛନ୍ତି ସୂର୍ଯ୍ୟ ମନ୍ଦିରରେ। ଚାଲ, ରଖୁଛି।